ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଗୋଟେ ଲୋକର ନଲେଜକୁ ଆସିବା ଦରକାର, କାହା କେଉଁଟା କେଉଁ କଥାରେ ସତ୍ୟତା ଅଛି। ଏଇଟା ହେଉଛି ପ୍ରଥମ କଥା। ଯଦି ଗୋଟେ ଲୋକ ମନେକର ମୋତେ ଗୋଟେ ଜଣେ ଆସି କହିଦେବ ଯେ ମୁଁ ଯେଉଁ ଏ ଘରଟା ମୋର ନୁହଁ, ମୋ ଜଣେ କହିଦେବ କି ଜଣେ କହିବ ଯେ ଆଜି କଟକ ଗଲାବେଳକୁ ବାଟରେ ସେ ରାସ୍ତାଟା ବନ୍ଦ ଅଛି, ମୁଁ ଆଉ ତ ସେଠି ପବନ କଥାରେ ବିଶ୍ୱାସ କରିପାରିବିନି କିମ୍ବା ସୋସିଆଲ ମିଡ଼ିଆର କଥାରେ ହୋ ହାଲାରେ ବିଶ୍ୱାସ କରିପାରିବି ନାହିଁ। ମୋତେ ନିଶ୍ଚିତ ଭାବରେ ଗୋଟେ ରିଟିନ୍ ମୋ ପାଖକୁ ଆସିବା ଦରକାର। ଯେତେ ପର୍ଯ୍ୟନ୍ତ ମୁଁ ରିଟିନ୍ଟାକୁ ରିସିଭ୍ ନ କରିଛି, ମନେକର ଅନେକ ସମୟରେ ଆପଣ ଦେଖିବେ କୋର୍ଟ ଯେତେବେଳେ ଗୋଟେ ମାନେ ନୋଟିସଟେ ଜାରି କରନ୍ତି ତାଙ୍କର ଆପେରାନ୍ସ ପାଇଁ, ଅନେକ ସମୟରେ ଗୋଟେ ଲୋକ ଯେତେବେଳେ କହେ ମୁଁ ସେ ଘରେ ନାହିଁ, ଅନେକ ସମୟରେ ପୁଣି ପୋଲିସ ଷ୍ଟେସନକୁ ଦିଆଯାଏ, ଲଟକା ଜାରି ହୁଏ, ବିଭିନ୍ନ ପ୍ରକାର ପ୍ରୋଭିଜନ ରହିଛି। ଇଭିନ୍ if କି ଯଦି ଗୋଟେ ଲୋକ ଲାପତା ହେଉଛି, ଆପଣଙ୍କର ଖବରକାଗଜରେ ମଧ୍ୟ ତାର ବାହାର କରାଯିବ, ନୋଟିଫିକେସନ ବୋଲି ବାହାର କରାଯିବ। ଯେ ଯଦି ଲଟାକୁ ଆପଣ ଆନାଲିସିସ୍ କରିବେ, ଯେତେବେଳେ ପର୍ଯ୍ୟନ୍ତ ସେ ଲୋକଟା, ତାର ତ ପୀୟୁଷ ତ୍ରିପାଠୀ ଗୋଟେ ମାନେ କୌଣସି ପ୍ରକାର ଗୋଟେ ଜେନେରାଲ ପବ୍ଲିକ ନୁହଁ ଯେ ସେ କୁଆଡ଼େ ଲୁଚିକି କୁଆଡ଼େ ପଳେଇବେ। ସେ ଯାତ୍ରା ପାର୍ଟିରେ ଅଛନ୍ତି, ବର୍ତ୍ତମାନ ଯାତ୍ରା କରୁଛନ୍ତି ନା କ'ଣ ଯାହା ଆମେ ଦେଖୁଛୁ। ତେଣୁ ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ପାଖେ ନୋଟିସଟା ନ ପହଞ୍ଚିଛି, ସେତେବେଳେ ପର୍ଯ୍ୟନ୍ତ ସେ ଚଢ଼ିପାରିବେ। ଯେତେବେଳେ ନୋଟିସଟା ରିସିଭ୍ କଲେ, ତାପରେ ଯଦି କରିବେ, ତାହେଲେ ଏଟା ସମ୍ପୂର୍ଣ୍ଣ ଭାବରେ କଣ୍ଟେମ୍ପ୍ଟ ଅଫ୍ the court, ଅଦାଲତ ଅବମାନନା ହେଇଯିବ। ଦେଖନ୍ତୁ, ଯେହେତୁ ତାଙ୍କ ପାଖେ ନୋଟିସଟା ପହଞ୍ଚିନି, ନୋଟିସରେ ଆକ୍ଚୁଆଲି କ'ଣ ରହିଛି, ତାଙ୍କ ନାଁରେ କ'ଣ ଅଭିଯୋଗ ରହିଛି ଏବଂ ସବୁଠାରୁ ବଡ଼ କଥା ହେଉଛି ସେ ଅଭିଯୋଗରେ ସେ କେତେ ସଂଶ୍ଳିଷ୍ଟ ଅଛନ୍ତି।